ରାମେଶ୍ଵର ଫାଉନ୍ଡେଶନ ପରିବାର ତରଫରୁ ଅସହାୟମାନଙ୍କୁ କମଳ ବଣ୍ଟନ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅହିହାସଠାରେ ରାମେଶ୍ଵର ଫାଉନ୍ଡେଶନ ପରିବାର ତରଫରୁ ଗରିବ ଓ ଅସହାୟମାନଙ୍କୁ ମାଗଣାରେ କମଳ ବଣ୍ଟନ କରାଯାଇଛି। ଶ୍ରୀଯୁକ୍ତ କର୍ଣ୍ଣାଟ କେଶରୀ ଦାସଙ୍କ କର କମଳରେ ଏହି କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା। ରାମେଶ୍ଵର ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ପାଣିଗ୍ରାହୀ, ସମ୍ପାଦକ ସନ୍ତୋଷ ଦାସ, ସହ ସମ୍ପାଦକ ଶ୍ରୀଯୁକ୍ତ ଅଭୟ ଦାସ, କାର୍ଯ୍ୟକାରୀ ସମ୍ପାଦକ ଶ୍ରୀଯୁକ୍ତ ବାଦଲ ଜେନା ଅସହାୟମାନଙ୍କୁ କମଳ ବଣ୍ଟନ କରିଥିଲେ। ଶ୍ରୀଯୁକ୍ତ ଲୁଟୁ ମହାପାତ୍ର ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ କମଳ ବଣ୍ଟନ କରାଯାଇଥିବାରୁ ଦେଖିବାକୁ ମିଳିଛି। ଦଶରଥପୁରରୁ ଅଜୟ ମିଶ୍ରଙ୍କ ରିପୋର୍ଟ, ଯୁବସମାଜ ଓଡ଼ିଶା।